ନମସ୍କାର, ସମାଜ ଲାଇଭ୍ ଡଟ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା ଏହି ସମୟର ଟପ୍ 10 ହେଡଲାଇନ୍ ଉପରେ।
ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 40,711 ଜଣଙ୍କର କରୋନା ଟେଷ୍ଟ କରାଯାଇଛି। RTPCR, antigen, ଟ୍ରୁନଟ୍ ମାଧ୍ୟମରେ ଏହି ଟେଷ୍ଟ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଗତକାଲି 1673 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 36,000 ଅତିକ୍ରମ କରିଛି। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ପୁଣି 66,999 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 942 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23,96,637ରେ ପହଞ୍ଚିଛି। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 47,033କୁ ବୃଦ୍ଧି ପାଇଛି। ସ୍ୱାମୀକୁ ଟାଙ୍ଗିଆରେ ହାଣି ଥାନାରେ ସ୍ତ୍ରୀର ଆତ୍ମସମର୍ପଣ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ସଦେଇପୁର ଗାଁରେ ଗତ ବିଳମ୍ବିତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ଜିଲ୍ଲାର ଅଧିକାଂଶ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ଯୋଗୁଁ ଅନେକ ଗାଁ ବିଚ୍ଛିନ୍ନ। ପୋଟେରୁ କାଙ୍କରକୁଣ୍ଡା ଏମ୍ଭି ନବୀନିକଟ ପୋଲ ଉପରେ ଚାଲିଛି 40 ଫୁଟ ଉଚ୍ଚର ପାଣି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ରାଜ୍ୟର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 16 ତାରିଖ ଯାଏ 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରସ୍କାର ପାଇବେ ସଚ୍ଚୋଟ ଟିକସଦାତା। ଆଜି ଏକ ସ୍ୱତନ୍ତ୍ର ଟିକସ କାର୍ଯ୍ୟକ୍ରମରେ ପାରଦର୍ଶୀ କରାଧନ ଇମାନଦାର କା ସମ୍ମାନକୁ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ଦିବସ ଅଗଷ୍ଟ 15 ପାଇଁ 4 ଜିଲ୍ଲାରେ ହେଲା ସପ୍ତାହାନ୍ତ ସଟ୍ଡାଉନ୍ କୋହଳ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଅଗଷ୍ଟ 15 ତାରିଖ ଦିନ 11ଟା ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାକୁ କୋହଳ କରାଯିବ ବୋଲି ସୂଚନା ମିଳିଛି। ରାଜସ୍ଥାନ ରାଜନୀତିରେ ଏକ ନୂଆ ମୋଡ଼। ଆଜି ହେବ ସଚିନ ପାଇଲଟ ଓ ଗେହଲଟଙ୍କ ଭେଟ। ଆସନ୍ତାକାଲି ରାଜସ୍ଥାନ ବିଧାନସଭା ଅଧିବେଶନ ପୂର୍ବରୁ ଆଜି ବସୁଛି କଂଗ୍ରେସ ବିଧାୟକ ଦଳର ବୈଠକ। ପୁଣି ଥରେ ମା ହେବାକୁ ଯାଉଛନ୍ତି କରୀନା କପୁର ଖାନ। ଖୁବ୍ ଶୀଘ୍ର ପରିବାରରେ ଆସିବାକୁ ଯାଉଛି କୁନି ଅତିଥି। କରୀନାଙ୍କ ସ୍ୱାମୀ ସୈଫ ଅଲି ଖାନ ନିଜ ଟ୍ୱିଟରରେ ଏ ସମ୍ପର୍କରେ ଘୋଷଣା କରି କହିଛନ୍ତି ଯେ ଅନ୍ୟ ଜଣେ କୁନି ସଦସ୍ୟ ଶୀଘ୍ର ତାଙ୍କ ପରିବାରରେ ଯୋଗ ଦେବାକୁ ଯାଉଛି।
ଟପ୍ 10 ହେଡଲାଇନ୍ସ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।